ମ୍ୟାଜିକ୍ ଟ୍ରିକ୍ କହୁଛି ଅଶୁଦ୍ଧି ସଂଶୋଧନ କେମିତି ଆମେ ଚିହ୍ନିବା, କେମିତି ଆମେ କରିବା। ଦେଖନ୍ତୁ, ଟ୍ରିକ୍ କହୁଛି, ପରୀକ୍ଷାରେ ଏଇ ପ୍ରଶ୍ନ 100% ଆସେ, ମନେ ରଖନ୍ତୁ। ୟ ଏବଂ ତା ପ୍ରତ୍ୟୟ କେବେ ବି ଏକାଠି ରହିପାରିବେ ନାହିଁ। ଦେଖନ୍ତୁ, ସୌନ୍ଦର୍ଯ୍ୟତା, ଇଏ ଭୁଲ ଆପଣଙ୍କର। ଦେଖନ୍ତୁ, ଯଦି ଆପଣଙ୍କର କଣ ହେଇଯିବ, ଶୁଦ୍ଧ ହେଇଯିବ, ସୌନ୍ଦର୍ଯ୍ୟ ନହେଲେ କିମ୍ବା ସୁନ୍ଦରତା। ବହୁତ ଟାଇମରେ ଏକ୍ଜାମରେ ପଚାରେ, ବହୁତ ଟାଇମରେ ଏକ୍ଜାମରେ ପଚାରେ। ନେକ୍ସଟ ଦେଖନ୍ତୁ, ଧୈର୍ଯ୍ୟତା, ଏଟା ଭୁଲ। ଧୈର୍ଯ୍ୟ କିମ୍ବା ଧୀରତା, ଇଏ ଆପଣଙ୍କର ଏକ୍ଜାମରେ ପଚାରେ, ପଚାରିଛି ବୋଲି ତ ନେଇକି ଆସିଛି ଟ୍ରିକ୍। ପାଣ୍ଡିତ୍ୟତା, ଇଏ ଏକଦମ ସମ୍ପୂର୍ଣ୍ଣ ଭୁଲ। ତାହେଲେ ଠିକ କଣ ହେଇଯିବ? ପାଣ୍ଡିତ୍ୟ କିମ୍ବା ପଣ୍ଡିତତା। ନେକ୍ସଟ କହୁଛି କାର୍ପଣ୍ୟତା, କାର୍ପଣ୍ୟ କିମ୍ବା କୃପଣତା, ଇଏ ହେଲା ଆପଣଙ୍କର ଠିକ। ଏପଟ ଯାହା ଲେଖା ସବୁ ଭୁଲ, ଏପଟ ଯାହା ଲେଖା ସବୁ ଶୁଦ୍ଧ ଆପଣଙ୍କର। ସୌଜନ୍ୟତା, ଏଇଟା ବହୁତ ଥର ପଚାରିଛି, ଠିକ ହେଇଯିବ। ସୌଜନ୍ୟ ଏବଂ କଣ କିମ୍ବା ସୁଜନତା, ଇଏ ବି ଆପଣଙ୍କର ବହୁତ ଥର ପଚାରିଛି। ତାହେଲେ କଣ କହୁଛି ଦେଖନ୍ତୁ, କେମିତି ଆମେ ହ୍ୟାକ୍ କରିବା। ଅପସନରେ ଶେଷରେ ଜ୍ୟତା ବା ତ୍ୟତା ଦେଖିଲେ, ମନେ ରଖନ୍ତୁ, ଜ୍ୟତା ବା କଣ ତ୍ୟତା ଦେଖିଲେ ତାହାକୁ ଆଖି ବୁଜି ଅଶୁଦ୍ଧି ବୋଲି କାଟି ଦିଅନ୍ତୁ। ଆଖି, ମୁଁ ମୋର ତ ସେଇ କଥା, ଆଖି ବନ୍ଦ କରିବା, ଏ କାଟ। ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ଥିଲା, ସାର୍ ଆମ ପାଇଁ ଗୋଟେ ତଦ୍ଧିତ କ୍ଲାସ ଆଣନ୍ତୁ, ଯୋଉଟାକି ସବୁଠୁ ଓଡ଼ିଆ ବ୍ୟାକରଣର ସମସ୍ତେ ମାନନ୍ତି କଷ୍ଟ। ଆକ୍ଚୁଆଲି ଦେଖିବାକୁ ଗଲେ ସେମିତି କିଛି କଷ୍ଟ ନାହିଁ। ତ ଆପଣମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ବା ଆପଣମାନଙ୍କର ୱିଶକୁ ଫୁଲଫିଲ୍ କରିବା ପାଇଁ ଆମେ ଆପଣଙ୍କ ପାଇଁ ଆଜି ତଦ୍ଧିତ ଆଣିଛୁ, ଠିକ ଅଛି? ତା ପୁଣି ମ୍ୟାଜିକ୍ ଟ୍ରିକ୍ ସହିତ। ତ ଦେଖିବା, ଡେରି କରିବା ନାହିଁ। ସେ ଆମର ମହାପ୍ରଭୁ ଆରାଧ୍ୟ ଦେବତା ଆମର ଜଗନ୍ନାଥଙ୍କ ନାମ ନେଇକି ଆଜି କଣ କରିବା, ଷ୍ଟାର୍ଟ କରିବା ତଦ୍ଧିତ। ଯିବା, ଦେଖିବା ତଦ୍ଧିତ କଣ କହୁଛି। ଦେଖନ୍ତୁ, ଯୋଉ ତଦ୍ଧିତ ଚାପ୍ଟର ଆଜି ଆମେ ପଢିବା, ଏ ତଦ୍ଧିତ ଚାପ୍ଟରରେ ବେସିକାଲି କଣ ଆମକୁ ଦେଖିବାକୁ ମିଳିବ? ଦେଖନ୍ତୁ, କଣ କଣ ଦେଖିବାକୁ ମିଳିବ। ପ୍ରଥମେ ତ ମୁଁ କହିଲି ଆପଣଙ୍କ ପାଇଁ ଟ୍ରିକ୍ ନେଇକି ଆସିଛି। ତ ଟ୍ରିକ୍ ମାନେ ଧମାକାଦାର ଟ୍ରିକ୍। ତ ଟ୍ରିକ୍ କଣ କହୁଛି ଦେଖନ୍ତୁ, ଓଡ଼ିଆ ବ୍ୟାକରଣ ଟ୍ରିକ୍ ବିନା ନା କିଛି ନୁହଁ। ତ ଆମେ ତଦ୍ଧିତ ଯାହା ପଢିବା ପୁରା ବେସିକରୁ ଆଡଭାନ୍ସ ପଢିବା, ପୁରା ଏକଦମ ବେସିକରୁ ଆଡଭାନ୍ସ ପଢିବା, ଠିକ ଅଛି? ଆଉ ପୁରା ରିସର୍ଚ୍ଚ କରିକି ଆଣିଛି, 6 ବର୍ଷର ଯାହା ଯାହା ବି ଯୋଉ ଯୋଉ ଏକ୍ଜାମରେ କୋଶ୍ଚିନ୍ ପଡିଛି, କୋଶ୍ଚିନ୍କୁ ବି ସେଟ୍ କରିକି ଆଣିଛି, ଠିକ ଅଛି? ତାକୁ ବେସ୍ କରାହେଇଛି ଆଜିର ତଦ୍ଧିତ କ୍ଲାସ। ଦେଖନ୍ତୁ କଣ କହୁଛି ଟ୍ରିକ୍, କାଟିଦେବେ, ଠିକ ଅଛି? ତ ଇଏ ଗଲା ଆମର ପ୍ରଥମ ମ୍ୟାଜିକ୍ ଟ୍ରିକ୍। ଆହୁରି ଟ୍ରିକ୍ ଅଛି, ସରି ନାହିଁ। ସ୍କ୍ରିନଶଟ ନେଇଯାନ୍ତୁ, ପୁଣି ନେକ୍ସଟକୁ ଯିବା। ପୁଣି କଣ କହିଲା ଦେଖନ୍ତୁ, ମ୍ୟାଜିକ୍ ଟ୍ରିକ୍, ସନ୍ତାନ ନା ସମ୍ବନ୍ଧ। ଦେଖିବା ଏଥିରେ କଣ ହଉଛି, ଏଇଟା ବି କେମିତି ହଉଛି। ପ୍ରତ୍ୟୟ ସମାନ, ଅପ୍ରତ୍ୟୟ କିନ୍ତୁ ଅର୍ଥ ଅଲଗା, କେମିତି ଚିହ୍ନିବେ? ଦେଖନ୍ତୁ, ମଣିଷ ବଂଶର ନାମ, ମଣିଷ ବଂଶର ନାମ ଯୁକ୍ତ ଅ, ସନ୍ତାନ ନହେଲେ କୋଉ ଅର୍ଥରେ ପଚାରିବ? ଅପତ୍ୟ ଅର୍ଥରେ ପଚାରିବ। ମନୁ ଯୁକ୍ତ ଅ, ମାନବ ମନୁଙ୍କ ସନ୍ତାନ, ଦେଖୁଛନ୍ତି? ଯଦୁ ଯୁକ୍ତ ଅ, ଯାଦବ ଯଦୁ ବଂଶଜ। କୁରୁ ଯୁକ୍ତ ଅ, କୌରବ, କୌରବ ବଂଶ। ତାପରେ ଦେଖନ୍ତୁ, ସେଇ ଅପ୍ରତ୍ୟୟ ସମାନ ଅର୍ଥରେ, ଠିକ ଅଛି? ଭଗବାନ ଧର୍ମ ପ୍ରକୃତି, ଭଗବାନ ଧର୍ମ ପ୍ରକୃତି, ଅ ପ୍ରତ୍ୟୟ ହେଲା କଣ? ଅ। ସମ୍ବନ୍ଧ ସଂସର୍ଗ। ଦେଖନ୍ତୁ, ଶିବ ଯୁକ୍ତ ଅ, ଶୈବ, ଶିବଙ୍କ ସମ୍ବନ୍ଧରେ। ବିଷ୍ଣୁ ଯୁକ୍ତ ଅ, ବୈଷ୍ଣବ, ବୈଷ୍ଣବ ୟାନି କି ଆପଣଙ୍କର ଭଗବାନ ବିଷ୍ଣୁଙ୍କର ଉପାସକ। ସୂର୍ଯ୍ୟ ଯୁକ୍ତ ଅ ଆପଣଙ୍କର ସୌର। ଇଏ ଗୋଟେ ପ୍ରକାର ଟ୍ରିକ୍। ଏବେ ଟ୍ରିକ୍ ଚାଲିଛି, ଏବେ ଆମେ ଭିତରକୁ ଯାଇନେ, ତ ଭଲସେ ଆପଣଙ୍କର ସ୍କ୍ରିନଶଟ ନିଅନ୍ତୁ, ଫିର ନେକ୍ସଟ ଯିବା, ଦେଖିବା କଣ କହୁଛି। ପୁଣି ମ୍ୟାଜିକ୍ ଟ୍ରିକ୍ କହିଲା ଖାଣ୍ଟି ଓଡ଼ିଆ, ଆଜି ଓଡ଼ିଆ ପ୍ରାଉଡ ଫିଲ୍ କରିବା। ଖାଣ୍ଟି ଓଡ଼ିଆ ତଦ୍ଧିତ ରୂପ ଗୁଣ ଜାତି, ରୂପ ଗୁଣ ଜାତିକୁ ନେଇକି ବୁଝେଇବ। କଣ ବୁଝାଉଛି ଦେଖନ୍ତୁ, ଖାଣ୍ଟି ଓଡ଼ିଆ ପ୍ରତ୍ୟୟ ଗୁଡ଼ିକ ମନେ ରଖିବାର ସହଜ ସର୍ଟ କୋଡ। ଇଏ ପୁରା ଏକଦମ କୋଡ। ତ କଣ କହୁଛି କୋଡ ଦେଖନ୍ତୁ, ଇଆ ଜାତ ବା ବାସିନ୍ଦା, ସ୍ଥାନ ଯୁକ୍ତ ଇ, ହଁ, ସ୍ଥାନ ଯୁକ୍ତ ଇ, କଟକିଆ ନହେଲେ ସମ୍ବଲପୁରିଆ। ଉଆ ସ୍ୱଭାବ ବା ଅଭ୍ୟାସ, ସ୍ୱଭାବ ବା ଅଭ୍ୟାସ, ଗୁଣ ଯୁକ୍ତ ଉଆ ହେଲା। ତ କଣ ହେଇଗଲା? ଲାଜୁଆ, ପଢୁଆ, ଖାଉଥା ବା ଖାଉଆ। ଇଏ ଗୁଣକୁ, ଇଏ ସ୍ଥାନକୁ ନେଇକି ବୁଝେଇଲା, ଇଏ ଗୁଣକୁ ନେଇକି ବୁଝେଇଲା। ଏଠି ଇ ପ୍ରତ୍ୟୟ ଲାଗିଲା, ଏଠି ଉଆ ପ୍ରତ୍ୟୟ ଲାଗିଲା। ଆପଣ ଆକୁ ଯୋଡି ଦେବେନି, ସ୍ଥାନ ଯୁକ୍ତ ଇ ସ୍ଥାନୀ, ଏମିତି ହେଇପାରିବନି। ମୁଁ ସ୍ଥାନକୁ ନେଇକି ଇ ପ୍ରତ୍ୟୟ ଯୋଗ କଲି, ହେଲା। ତ କଟକ ଯୁକ୍ତ ଇ, କଟକିଆ, ଏମିତି ଯୋଡି କଲି, ହେଲା। ଯେମିତି ତାପରେ ପଚାରିଲି ଉଆ ସ୍ୱଭାବ ଅର୍ଥରେ, ଏଟା ଇଆ ହବ, ସରି, ଇଆ, ଠିକ ଅଛି। ଉଆ ସ୍ୱଭାବ ବା ଅଭ୍ୟାସ, ଏଟା ଗୁଣ, ଏଟା ମଣିଷର ଗୁଣ, ସେଥିରେ ଉଆ ପ୍ରତ୍ୟୟ ଯୋଗ ହେଲା। ଯେମିତି ଲାଜୁଆ, ପଢୁଆ, ଖାଉଆ, ଇଏ ହେଲା ଆପଣଙ୍କର ଗୋଟେ ଗୁଣ। ଦେନ୍ ନେକ୍ସଟ କଣ କହୁଛି? ଇଆ, ଠିକ ଅଛି, ଉରିଆ ହେଲା, ଜୀବିକା ବା ବୃତ୍ତି। ଦେଖ, କାମଯୁକ୍ତ ଇଆ ହେଲା, କାମକୁ ବୁଝେଇଲା, କାମଯୁକ୍ତ ଇଆ, ଜାଲିଆ, ମୂଳିଆ, କାଠୁରିଆ, ଠିକ ଅଛି। ଇଏ ହେଲା ଆପଣଙ୍କର ଉରିଆ, ଇଏ ଆପଣଙ୍କର କଣ ହେଇଗଲା? ଉରିଆ ହେଲା, ଉଆ ଲାଗିଲା। ତାପରେ ଇଆ ସଦୃଶ୍ୟ ବା ତୁଲ୍ୟ, ମାନେ କୌଣସି ବସ୍ତୁ ନହେଲେ କଣ ହେଇଥିବ? ଇଆ ପାଣିଆ, ପାଣି ପରି, ବାଘିଆ, ବାଘ ପରି, ହେଲା। ତ ଇଏ ହେଇଗଲା ସ୍ଥାନ, ଇଏ ହେଇଗଲା ଗୁଣ, ଇଏ ପୁଣି ଆପଣଙ୍କର ଜୀବିକା ବା ବୃତ୍ତି, ଠିକ ଅଛି, ମାନେ କାମକୁ ବୁଝେଇଲା। ଇଏ ଆପଣଙ୍କର କଣ କରିଲା? ବସ୍ତୁକୁ ବୁଝେଇଲା। ଇଏ ହେଲା ଆପଣଙ୍କର କଣ? ଇଏ ଗୋଟେ ଟ୍ରିକ୍ ହେଲା ଆପଣଙ୍କର ରୂପ, ଗୁଣ ଆଉ କଣ? ଜାତି। ଯିବା ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ କହୁଛି ମ୍ୟାଜିକ ଟ୍ରିକ୍ MCQ elimination master plan ପରୀକ୍ଷା ହେଲେ ଏମସିକ୍ୟୁ ଆପଣଙ୍କର ଉତ୍ତର କେମିତି ବାଛିବା, ହେଲା, ତାକୁ ଏଲିମିନେଟ କରିଦେବା, ହେଲା। ଦେଖନ୍ତୁ, ଏଲିମିନେଟ କେମିତି କରାଯାଏ। ପଚାରିଛି ପଠନ କି ପ୍ରକାରର ପଦ। ଷ୍ଟେପ 1 ଦେଖନ୍ତୁ, ଭାଙ୍ଗିଦେବା, ହେଲା, ପଠ ଯୁକ୍ତ ଅନ୍ନ, ଠିକ ଅଛି। ଷ୍ଟେପ 2 କଣ କହୁଛି? ପଠ ଗୋଟିଏ କ୍ରିୟା ବା ଧାତୁ, ୟାନି କି ପଢିବାକୁ ବୁଝେଇଲା। ଧାତୁ ଅଛି ମାନେ ତାହା କୃଦନ୍ତ, ତଦ୍ଧିତ କେବେ ହେଇପାରିବନି। ମନେ ରଖନ୍ତୁ, କୃଦନ୍ତ ତାକୁ କୁହାଯାଏ ଯୋଉଠି ଧାତୁ ସହିତ ଆପଣଙ୍କର ପ୍ରତ୍ୟୟ ଯୋଗ କରାଯାଏ, ସେ ହେଇଗଲା ଆପଣଙ୍କର କୃଦନ୍ତ, ଠିକ।
ଠିକ ଅଛି, ଏବେ ଯିବା ନେକ୍ସଟ ଆଉ ଗୋଟେ ସୂତ୍ରକୁ ଯିବା। ସାମାଜିକ ପଚାରିଛି କି ପ୍ରକାରର ପଦ। ଷ୍ଟେପ 1 କହୁଛି ଭାଙ୍ଗନ୍ତୁ, ସମାଜ ଯୁକ୍ତ ଇକ। ଦେଖନ୍ତୁ ଶବ୍ଦ ପଳେଇ ଆସିଲା। ଠିକ ଅଛି, ଯୋଉଠି ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରାଯିବ ତାକୁ ଆମେ କଣ କହିବା? ତଦ୍ଧିତ ବୋଲି କହିବା। ଦେଖନ୍ତୁ ନେକ୍ସଟ ଷ୍ଟେପ 2 ରେ କଣ କହୁଛି? ସମାଜ କୌଣସି କ୍ରିୟାକୁ ନୁହେଁ, ଗୋଟିଏ ବିଶେଷ୍ୟ ଶବ୍ଦ। ଷ୍ଟେପ 3 ରେ କହିଲା ଶବ୍ଦ ଅଛି ମାନେ ତା 100% କଣ ହବ? ତଦ୍ଧିତ ହିଁ ହବ। ତ ଇଏ ଗଲା ଆଉ ଗୋଟେ ଫର୍ମୁଲା। ଠିକ ଅଛି, ତ ଆପଣ ଥରେ ସ୍କ୍ରିନଶଟ ନିଅନ୍ତୁ, ଫିର ଯିବା। ପଠନ ସାମାଜିକ ଭିତରେ ବହୁତ କନଫ୍ୟୁଜନ କଲା ଭଳିଆ କ୍ୱେଶ୍ଚିନ୍ ପଚାରେ। ନେକ୍ସଟ କଣ କହୁଛି ଯିବା। ନେକ୍ସଟ କହୁଛି ତଦ୍ଧିତ କାହାକୁ କୁହାଯାଏ। ଇଏ ତ ଗଲା ଆପଣଙ୍କ ପାଇଁ ଟ୍ରିକ୍। ତଦ୍ଧିତ କାହାକୁ କୁହାଯାଏ ତା ବିଷୟରେ ପଢିବା। ବିଶେଷ୍ୟ, ବିଶେଷଣ ବା ସର୍ବନାମ ଶବ୍ଦ ପ୍ରାତିପଦିକ ପଛରେ ଯେଉଁ ପ୍ରତ୍ୟୟ ଗୁଡ଼ିକ ଯୋଗ ହୋଇ ନୂତନ ଶବ୍ଦ ଗଠନ କରନ୍ତି ସେଗୁଡ଼ିକୁ ଆମେ କଣ କହୁଛେ? ତଦ୍ଧିତ ପ୍ରତ୍ୟୟ ବୋଲି କହୁଛେ। ଯେମିତିକି ଦେଖନ୍ତୁ, ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ ତଦ୍ଧିତ ପଦ ବା ତଦ୍ଧିତାନ୍ତ ଶବ୍ଦ ମଧ୍ୟ କୁହାଯାଏ। ସୂତ୍ର: ନାମବାଚକ ଶବ୍ଦ ଆଉ ପ୍ରାତିପଦିକ ଯୁକ୍ତ ତଦ୍ଧିତ ପ୍ରତ୍ୟୟ ମାନେ ତଦ୍ଧିତାନ୍ତ ଶବ୍ଦ। ଉଦାହରଣ ଯେମିତି ଦେଖନ୍ତୁ, ମୁଁ ଏଠି କହିଲି କାଠ ଯୁକ୍ତ ଇଆ କାଠିଆ, ପଣ୍ଡିତ ଯୁକ୍ତ ଇୟ ଆପଣଙ୍କର ହେଲା କଣ? ପାଣ୍ଡିତ୍ୟ। ଇଏ ହେଲା ଆପଣଙ୍କର ଶବ୍ଦ, ଇଏ ହେଲା ଆପଣଙ୍କର ପ୍ରତ୍ୟୟ। ଠିକ ସେମିତି ଇଏ ହେଇଗଲା ଆପଣଙ୍କର କଣ? ଶବ୍ଦ, ଇଏ ହେଇଗଲା ଆପଣଙ୍କର ପ୍ରତ୍ୟୟ। ଯୋଉଠି ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରାଯାଏ ତାହାକୁ ଆମେ କଣ କହୁଛେ? ତଦ୍ଧିତ ବୋଲି କହୁଛେ। ଯିବା ନେକ୍ସଟ କଣ କହୁଛି ଦେଖିବା। ସ୍କ୍ରିନଶଟ ନେଇଯିବେ, ତାପରେ ଯିବା। ତଦ୍ଧିତ ଗଠନର ଆଦିସ୍ୱର ବୃଦ୍ଧି ନିୟମ କେମିତି ବୃଦ୍ଧି କରାଯିବ? ଦେଖନ୍ତୁ, ସଂସ୍କୃତ ତତ୍ସମ ତଦ୍ଧିତ ପ୍ରତ୍ୟୟ ଯୋଗ ହେଲେ ମୂଳ ଶବ୍ଦର ପ୍ରଥମ ସ୍ୱରବର୍ଣ୍ଣ ବୃଦ୍ଧିର ପରିବର୍ତ୍ତନ ଘଟେ। ପରିବର୍ତ୍ତନ ଘଟେ କେମିତି ଦେଖନ୍ତୁ, ଗୋଟେ ପଟ ସାଇଡରେ ମୂଳ ସ୍ୱର ଲେଖିଦେଇଛି। ଇଏ ହେଲା ଆମର ବାବୁ ମୂଳ ସ୍ୱର। ଠିକ ଅଛି, ଇଏ ହେଲା ଆପଣଙ୍କର ବୃଦ୍ଧି ସ୍ୱର। ଉଦାହରଣରେ କଣ ହବ ଦେଖିବା। ଠିକ ଅଛି, ମୂଳ ସ୍ୱର କହୁଛି ଅ ନହେଲେ ଆ, ତ ବୃଦ୍ଧି ସ୍ୱର କଣ ହେଇଯିବ? ଆ। ଦେଖନ୍ତୁ, ମନୁ ଯୁକ୍ତ ଅ ମାନବ, ଦଶରଥ ଯୁକ୍ତ ଇ ଦାଶରଥି, ସଂସାର ଯୁକ୍ତ ଇକ ସାଂସାରିକ। ତାପରେ କହିଲା ହର୍ଷେଇ ଦୀର୍ଘଇ ଆଉ କଣ ବ୍ୟବହାର କଲେ? ଏ। ହସେଇ ଦୀର୍ଘଇ ଆଉ କଣ? ଏ। ସେଟା ମୋର ବୃଦ୍ଧି ସ୍ୱରରେ କଣ ହେଇଯିବ? ଐ। ଶିବ ଯୁକ୍ତ ଅ ଶୈବ, ଦେବ ଯୁକ୍ତ ଅ ଦୈବ, ନୀତି ଯୁକ୍ତ ଇକ ନୈତିକ। ଠିକ ଅଛି, ତ ଇଏ ଗୋଟେ ପ୍ରକାରର ଗଲା ଆଦିସ୍ୱର ବୃଦ୍ଧିର ନିୟମ। ଆହୁରି ବି ଅଛି, ସ୍କ୍ରିନଶଟ ନିଅନ୍ତୁ, ଫିର ନେକ୍ସଟ ଯିବା। ଦେଖନ୍ତୁ ନେକ୍ସଟ କଣ କହୁଛି। ନେକ୍ସଟ କହୁଛି ଆଉ କିଛି ମୂଳ ଶବ୍ଦ ରଖିଛି। ହଁ, ମୂଳ ବୃଦ୍ଧି, ଦେନ୍ ଆପଣଙ୍କର ଉଦାହରଣ ହର୍ଷଉ ଦୀର୍ଘ ଓ ବୃଦ୍ଧିସ୍ୱର ଔ, ସୁରଭି ଯୁକ୍ତ ଅ ସୌରଭ ଅ ପଳେଇ ଆଇଲା, ବୁଧ ଯୁକ୍ତ ବୌଦ୍ଧ, ସେମିତି ଭୂଗୋଳ ଯୁକ୍ତ ଇକ କଣ ହବ? ଭୂଗୋଳ ଯୁକ୍ତ ଇକ କଣ ହେଇଗଲା? ଭୌଗୋଳିକ। ସେମିତି ଦେଖନ୍ତୁ ରୁ ଅଛି, ବୃଦ୍ଧିସ୍ୱର ହେଇଗଲା ଆ। ଦେଖନ୍ତୁ ଋଷି ଯୁକ୍ତ ଅ ଆରସ। ଠିକ ଅଛି, ଏମିତି କାଫି ଟାଇମରେ ଆପଣଙ୍କୁ ଏକ୍ସାମିନର ପଚାରେ। ଠିକ ଅଛି, ଯିବା ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ ଦେଖିବା, ପ୍ରଥମ ଗଲା କୋଉ ଅର୍ଥରେ ପଚାରିବ। ଏଇଟା ଆମେ ଟିକେ ପୂର୍ବରୁ ସୂତ୍ରରେ ଦେଖୁଥିଲେ ଅପତ୍ୟ ବା ସନ୍ତାନ ଅର୍ଥରେ। ଅପତ୍ୟ ବା ସନ୍ତାନ ଅର୍ଥରେ ଆପଣଙ୍କର କଣ ଯୋଡ଼ାଯାଏ? ଅପ୍ରତ୍ୟୟ। ଠିକ ଅଛି, ଯେମିତି ଦେଖନ୍ତୁ ମନୁ ଯୁକ୍ତ ଅ କଣ ହେଇଗଲା? ମାନବ। ଯଦୁ ଯୁକ୍ତ ଅ ଯାଦବ ମାନେ ଯାଦବ ବଂଶ। କୁରୁ ଯୁକ୍ତ ଅ କୌରବ, ବସୁଦେବ ଯୁକ୍ତ ଅ ବାସୁଦେବ, ଦନୁ ଯୁକ୍ତ ଅ ଦାନବ ମାନେ ରାକ୍ଷସ। ଠିକ ଅଛି, ଇଏ ଅପତ୍ୟ ନହେଲେ ସନ୍ତାନ ଅର୍ଥରେ ଆପଣଙ୍କୁ ଅପ୍ରତ୍ୟୟ ନେଇକି ପଚାରିବ। ଠିକ ଅଛି, ସ୍କ୍ରିନଶଟ ନିଅନ୍ତୁ, ଯିବା ନେକ୍ସଟ। ନେକ୍ସଟ କହୁଛି ହର୍ଷେଇ ପ୍ରତ୍ୟୟ। ଦେଖନ୍ତୁ ଦଶରଥ ଯୁକ୍ତ ଇ ଦାଶରଥି, ରାବଣ ଯୁକ୍ତ ଇ ରାବଣୀ, ସୁମିତ୍ରା ଯୁକ୍ତ ଇ ସୌମିତ୍ରୀ, ଦ୍ରୋଣ ଯୁକ୍ତ ଇ ଦ୍ରୌଣୀ। ଇଏ ହେଲା ଆପଣଙ୍କର ହର୍ଷେଇ ପ୍ରତ୍ୟୟ। ସେମିତି ଅୟ ପ୍ରତ୍ୟୟ କଣ କହୁଛି ଦେଖନ୍ତୁ, କୁନ୍ତି ଯୁକ୍ତ ଅୟ କୌନ୍ତେୟ, ବହୁତ ଥର ପଚାରିଛି ଏକ୍ସାମରେ, ବହୁତ ଥର ପଚାରିଛି। ଗଙ୍ଗା ଯୁକ୍ତ ଅୟ ଗାଙ୍ଗେୟ, ଇଏ ବି ଆପଣଙ୍କର ବହୁତ ଥର ପଚାରିଛି, କନଫ୍ୟୁଜିଂ କଲା ଭଳିଆ। ଅପତ୍ୟ ବା ସନ୍ତାନ ଅର୍ଥରେ ଆମେ ପଢୁଛେ। ହଁ, ଭଗିନୀ ଯୁକ୍ତ ଅଇ ଭଗିନେୟ, ଅଦିତି ଯୁକ୍ତ ଅୟ ଆଦିତ୍ୟ, ଇୟ ପ୍ରତ୍ୟୟ ଯୋଗ କରାଯାଇଛି। ଦିତି ଯୁକ୍ତ ୟ ଦୈତ୍ୟ, ବିନତା ଯୁକ୍ତ ଅୟ ବୈନତୟ ନହେଲେ ବୈନତୟ। ଠିକ ଅଛି, ତ ଇଏ ଗଲା ଆପଣଙ୍କର ହର୍ଷେଇ ପ୍ରତ୍ୟୟ, ଇଏ ଗଲା ଆପଣଙ୍କର କଣ? ଅୟ ପ୍ରତ୍ୟୟ। ଯିବା ନେକ୍ସଟ କଣ କହୁଛି ଦେଖିବା। ସମ୍ବନ୍ଧ ବା ସଂସର୍ଗ ବା ବିଷୟ ଅର୍ଥରେ, କୋଉ ସମ୍ବନ୍ଧ ନହେଲେ କୋଉ ବିଷୟ ଅର୍ଥରେ ପଚାରେ ଆପଣଙ୍କୁ, ସେଥିରେ ବି ଅପ୍ରତ୍ୟୟ ଯୋଗ କରାଯାଏ। ଦେଖନ୍ତୁ ଶିବ ଯୁକ୍ତ ଅ ଶୈବ, ଆପଣଙ୍କୁ ପଚାରିଲା ବିଷ୍ଣୁ ଯୁକ୍ତ ଅ ବୈଷ୍ଣବ, ଜିନ ଯୁକ୍ତ ଅ ଜୈନ, ସୂର୍ଯ୍ୟ ଯୁକ୍ତ ଅ ସୌର, ବୁଧ ଯୁକ୍ତ ଅ ବୌଦ୍ଧ। ଇଏ ଆପଣଙ୍କର କୋଉ ଅର୍ଥ? ସମ୍ବନ୍ଧ ଅର୍ଥ ବା କଣ ବିଷୟ ଅର୍ଥରେ ପଚାରେ। ସ୍କ୍ରିନଶଟ ନେଇଯିବା, ଯିବା ନେକ୍ସଟ ଦେଖିବା କଣ କହୁଛି। ଇକ ପ୍ରତ୍ୟୟ, ସେଇଥିରେ ଯୋଗ ହବ କଣ? ଇକ ପ୍ରତ୍ୟୟ। ଦେଖନ୍ତୁ ସମାଜ ଯୁକ୍ତ ଇକ ସାମାଜିକ, ଧର୍ମ ଯୁକ୍ତ ଇକ ଧାର୍ମିକ। ଦେଖ ଇକ ପ୍ରତ୍ୟୟ ଯୋଗ କରାଯାଇଛି, ଇକ ପ୍ରତ୍ୟୟ। ସଂସାର ଯୁକ୍ତ ଇକ ସାଂସାରିକ, ବେଦ ଯୁକ୍ତ ଇକ ବୈଦିକ, ସେମିତି ଦିନ ଯୁକ୍ତ ଇକ ଦୈନିକ, ମାସ ଯୁକ୍ତ ଇକ ମାସିକ, ବର୍ଷ ଯୁକ୍ତ ଇକ ବାର୍ଷିକ, ସାହିତ୍ୟ ଯୁକ୍ତ ଇକ ସାହିତ୍ୟିକ, ନ୍ୟାୟ ଯୁକ୍ତ ଇକ ନ୍ୟାୟିକ। ଇଏ ହେଲା ଆପଣଙ୍କର ଇକ ପ୍ରତ୍ୟୟ। ସେମିତି ତାପରେ ଦେଖିବା ଇୟ ପ୍ରତ୍ୟୟର କେମିତି କହୁଛି। ରାଷ୍ଟ୍ରଯୁକ୍ତ ଇୟ ରାଷ୍ଟ୍ରୀୟ, ଭାରତ ଯୁକ୍ତ ଇୟ ଆମେ ଭାରତୀୟ, ପ୍ରାଉଡ ଫିଲ୍ କରୁଛୁ, ସ୍ୱର୍ଗ ଯୁକ୍ତ ଇୟ ସ୍ୱର୍ଗୀୟ, ପ୍ରାନ୍ତ ଯୁକ୍ତ ଇୟ ପ୍ରାନ୍ତୀୟ, ଶରୀର ଯୁକ୍ତ ଇୟ ଶାରୀରିକ। ଦେଖ ଇକ ପ୍ରତ୍ୟୟ ଯୋଗ ହେଲା ବୋଲି ଶାରୀରିକ କରିପାରିବି, ହେଲା। ଯଦି ଇୟ ପ୍ରତ୍ୟୟ ଯୋଗ ହବ କଣ ହେଇଯିବ? ଶାରୀରିକ ହେଇଯିବ, କନଫ୍ୟୁଜ ହବନି। ଇୟ ପ୍ରତ୍ୟୟ ଯୋଗ ହେଲେ ଏଠି କଣ ହେଇଯିବ? ଶାରୀରିକ ହେଇଯିବ, ହେଲା। ତ ଥରେ ସ୍କ୍ରିନଶଟ ନେଇଯିବା, ଯିବା ନେକ୍ସଟ ଯିବା। ଭାବ, ଗୁଣ, ଅବସ୍ଥା ବା ବୃତ୍ତି ଅର୍ଥରେ ବି ପଚାରେ। ଭାବ ଥିବ, ଗୁଣ ଥିବ, ଅବସ୍ଥା ନହେଲେ ବୃତ୍ତି ଅର୍ଥରେ ପଚାରିବ। ଦେଖନ୍ତୁ ତା ପ୍ରତ୍ୟୟ ପ୍ରଥମେ ଯୋଗ ହେଲା। ସୁନ୍ଦର ଯୁକ୍ତ ତା ସୁନ୍ଦରତା, ମହତ ଯୁକ୍ତ ତା ମହତା। ଦେଖ ଏଠି କାହିଁ ଦ୍ୱିତୀୟ ତ ହେଲା? ଏଠି ତ ଅଛି ଅଲରେଡି ହଳନ ଦେଇଛି।
ସାଧୁଯୁକ୍ତତା ସାଧୁତା, ଚଞ୍ଚଳଯୁକ୍ତତା ଚଞ୍ଚଳତା, ଦୀନଯୁକ୍ତତା ଦୀନତା। ଇଏ ହେଲା ତା ପ୍ରତ୍ୟୟ। ସେମିତି ତ୍ୱ ପ୍ରତ୍ୟୟ କ'ଣ କହୁଛି? କବିଯୁକ୍ତତ୍ୱ କବିତ୍ୱ, ମହତଯୁକ୍ତତ୍ୱ ମହତ୍ୱ, ନେତାଯୁକ୍ତତ୍ୱ ନେତୃତ୍ୱ, ମାନବଯୁକ୍ତତ୍ୱ ମାନବତ୍ୱ, ପ୍ରଭୁଯୁକ୍ତତ୍ୱ ପ୍ରଭୁତ୍ୱ, ନରଯୁକ୍ତତ୍ୱ ନରତ୍ୱ। ଇଏ ହେଲା ତା ପ୍ରତ୍ୟୟ, ଭାବ ବା ଗୁଣ, ଅବସ୍ଥା ବୃତ୍ତି ଅର୍ଥରେ। ଆଉ ଗୋଟେ ହେଲା ଆପଣଙ୍କର କ'ଣ? ତ୍ୱ ପ୍ରତ୍ୟୟ। ଯିବା, ସ୍କ୍ରିନଶଟ ନେଇଯିବା। ନେକ୍ସଟ ଯିବା, କ'ଣ କହୁଛି ଦେଖନ୍ତୁ। ୟ, ଇଏ ୟ ପ୍ରତ୍ୟୟରେ କେମିତି ହବ ଦେଖନ୍ତୁ। ପଣ୍ଡିତ ଯୁକ୍ତ ୟ ପାଣ୍ଡିତ୍ୟ, ଧୀର ଯୁକ୍ତ ୟ ଧୈର୍ଯ୍ୟ, ସୁନ୍ଦର ଯୁକ୍ତ ୟ ସୌନ୍ଦର୍ଯ୍ୟ, କବି ଯୁକ୍ତ ୟ କାବ୍ୟ, ଶୁଚିଯୁକ୍ତ ୟ ଶୌଚ, ସୁଜନ ଯୁକ୍ତ ୟ ସୌଜନ୍ୟ, କୃପଣ ଯୁକ୍ତ ୟ କାର୍ପଣ୍ୟ। ଦେଖ, ସୌଜନ୍ୟତା କେବେ ହବ ନାହିଁ, ଠିକଟା କଣ ହେଇଯିବ? ସୌଜନ୍ୟ। ବହୁତ ଥର ପଚାରିଯିବେ। ଇମା ପ୍ରତ୍ୟୟ, ମହତ ଯୁକ୍ତ ଇମା ମହିମା, ଲଘୁଯୁକ୍ତ ଇମା ଲଘିମା, ନୀଳଯୁକ୍ତ ଇମା ନୀଳିମା, ଗୁରୁଯୁକ୍ତ ଇମା ଗରିମା, କୃଷ୍ଣଯୁକ୍ତ ଇମା କୃଷ୍ଣିମା, ରକ୍ତଯୁକ୍ତ ଇମା ରକ୍ତିମା। ତ ଏଇଠି ଆମେ ଦିଟା ଜିନିଷ ପଢିଲେ, ଗୋଟେ ୟ ପ୍ରତ୍ୟୟ ଆଉ ଗୋଟେ କଣ ପଢିଲେ? ଇମା ପ୍ରତ୍ୟୟ। ତ ପ୍ରତ୍ୟୟ ହିଁ ଖାଲି ଯୋଗ ହବ। ଶବ୍ଦ ଚିହ୍ନିବା ବହୁତ ସହଜ। ଯୋଉଠି ଦେଖିବେ ଶବ୍ଦ ପ୍ରଥମେ ଦେଇଛି, ଆଖି ବନ୍ଦ କରିଦେବେ, ତଦ୍ଧିତ। ଯୋଉଠି ଶବ୍ଦ ନଥିବ, ଧାତୁ ଥିବ, ସେଇ ଯିବ କୃଦନ୍ତ। ଏଇ ଦିଟା ହିଁ ଆମକୁ କନଫ୍ୟୁଜ କରେ। ନେକ୍ସଟ କଣ କହୁଛି ଦେଖିବା। ଜାତ ବା ବାସିନ୍ଦା ଅର୍ଥରେ। ତ ଏଠି ଆମେ ଇଆ ପ୍ରତ୍ୟୟ ମାନେ ଖାଣ୍ଟି ଓଡ଼ିଆରେ ଲଗେଇବା। ଦେଖନ୍ତୁ, ଯେମିତି କଟକ ଯୁକ୍ତ ଇଆ କଟକିଆ, ସମ୍ବଲପୁର ଯୁକ୍ତ ଇଆ ସମ୍ବଲପୁରିଆ, ପୁରୀ ଯୁକ୍ତ ଇଆ ପୁରିଆ, ପାହାଡ ଯୁକ୍ତ ଇଆ କଣ ହେଇଗଲା? ପାହାଡିଆ। ଇଏ ହେଇଗଲା ଆପଣଙ୍କର ଜାତ ବା କଣ ବାସିନ୍ଦା ଅର୍ଥରେ। ଠିକ ଅଛି, ଯିବା, ସ୍କ୍ରିନଶଟ ନେଇଯିବା। ଦୀର୍ଘ ପ୍ରତ୍ୟୟ କହିଲା ଓଡ଼ିଶା ଯୁକ୍ତ ଇ ଓଡ଼ିଶୀ, ଚୀନ ଯୁକ୍ତ ଇ ଚିନି, ଜାପାନ ଯୁକ୍ତ ଇ ଜାପାନୀ, ବିଦେଶ ଯୁକ୍ତ ଇ ବିଦେଶୀ, ଗୁଜୁରାଟ ଯୁକ୍ତ ଇ ଗୁଜୁରାଟୀ। ଠିକ ଅଛି, ସେମିତି ୟ ବା ଇକ ପ୍ରତ୍ୟୟ ଲାଗିବ କେମିତି? ମଗଧ ଯୁକ୍ତ ଇକ ମାଗଧିକ, ମଗଧ ଯୁକ୍ତ ୟ ମାଗଧି, ଏଟା ସ୍ତ୍ରୀଲିଙ୍ଗ ଆକାରରେ ପଚାରିଛି। ମିଥିଳା ଯୁକ୍ତ ୟ ମୈଥିଲି। ଆମ ଭାରତ ବର୍ଷରେ ସବୁଠୁ ଅଧିକ ଯଦି କୋଉ ଭାଷା ମାନେ ସୁନ୍ଦର ଭାଷା ଥାଏ, ସୁନ୍ଦର ଇନ ଦ ସେନ୍ସ ସେ ଭାଷାରେ ବହୁତ ମିଠା ଥାଏ, ସେ ହେଲା ମୈଥିଲି ଏ ଭାଷା। ଠିକ ଅଛି, ଯିବା ନେକ୍ସଟ କଣ କହୁଛି ଦେଖିବା। ବୃତ୍ତି, ବ୍ୟବସାୟ ବା ସାଧନ ଅର୍ଥରେ ଏଠି ଆପଣଙ୍କର ଦିଟା ଇଆ ପ୍ରତ୍ୟୟ ବି ଯୋଗ କରିବି, ଇଏ ଉଆ ପ୍ରତ୍ୟୟ ବି ଯୋଗ କରିବି। ଦେଖନ୍ତୁ, ଜାଲ ଯୁକ୍ତ ଇଆ ଜାଲିଆ, ଯେ ଜାଲରେ ମାଛ ଧରେ। କାଠ ଯୁକ୍ତ ଇଆ ବା ଉଆ, ଗୋଟା ହେଇଗଲା କାଠିଆ, ଆଉ ଗୋଟା ହେଲା କଣ? କାଠୁରିଆ। ସେମିତି ମୂଲ ଯୁକ୍ତ ଇଆ ମୂଲିଆ, ହାତ ଯୁକ୍ତ ଉଡି ହାତୁଡି, ଖୋଳ ଯୁକ୍ତ ଇଆ ଖୋଳିଆ। ଦେଖନ୍ତୁ, ଏଠି ଖାଲି ଗୋଟିଏ ଜିନିଷ, ଆମେ ଯାହା ବି ଏଠି ପଢୁଛେ ନା, ସେ ରିପିଟେଡ ପଢୁଛେ। ଆମକୁ ଫାଷ୍ଟ ଦରକାର ଅଛି ଶବ୍ଦ। ଦେଖନ୍ତୁ, ଏ ସବୁ ଶବ୍ଦ, ଏଇଟା ଦେଖନ୍ତୁ, ସବୁ ଶବ୍ଦ ଶବ୍ଦରେ ଯୋଗ କରାହେଇଛି। ଆମେ ଫାଷ୍ଟ ଟାର୍ଗେଟ ହେଲା ତଦ୍ଧିତ। ବହୁତ ଟାଇମରେ ପିଲା କନଫ୍ୟୁଜ ହେଇଯାନ୍ତି, ସାର୍ ଆମେ ଜାଣିପାରୁନୁ, ତଦ୍ଧିତ ଚିହ୍ନି ପାରୁନୁ। ଆମେ ସେମିତି ରକେଟ ସାଇନ୍ସ ଜିନିଷ କିଛି ନାହିଁ। ଆମକୁ ପ୍ରଥମେ ଦରକାର ଶବ୍ଦ ଅଛି ନା ନାହିଁ। ଯଦି ଶବ୍ଦ ଅଛି ତଦ୍ଧିତ, ଶବ୍ଦ ନାହିଁ ଧାତୁକୁ ପଚାରିଛି ବା ଧାତୁକୁ ବୁଝେଇଛି କୃଦନ୍ତ। ଏବେ ବି ଏପଟେ ବି ସେମିତି ଦେଖନ୍ତୁ, ଆର ବା ଆରି ପ୍ରତ୍ୟୟ, ଇଏ ବି ସେଇ ସେମ୍ ଜିନିଷ। ଦେଖନ୍ତୁ, ସବୁ ଦେଖନ୍ତୁ ଶବ୍ଦ ଦେଇଛି। ଦେଖ, କୁମ୍ଭ, ସୁବର୍ଣ୍ଣ, ପୂଜା, କାଂସ୍ୟ, ସବୁ ଶବ୍ଦ। ଏଠି ଖାଲି ପ୍ରତ୍ୟୟ ଯୋଗ ହେଇଛି। କୁମ୍ଭଯୁକ୍ତ ଆର କୁମ୍ଭାର। ଭେରି ସିମ୍ପଲ। ଦେଖନ୍ତୁ, ପୁରା ଦେଖିଲେ ଆପଣ ଜାଣିପାରିବେ, ଆପଣ ଅଧା ଦେଖିଲେ କିଛି ବୁଝିପାରିବେନି। ସୁବର୍ଣ୍ଣଯୁକ୍ତ ଆର ସୁନାର ବା ସୁନାରୀ କୁହାଯାଏ। ପୂଜାଯୁକ୍ତ ରି ପୂଜାରୀ, କାଂସ୍ୟଯୁକ୍ତ କାର କଂସାରୀ। ଠିକ ଅଛି, ଗୋଟେ ଥର ସ୍କ୍ରିନଶଟ ନେଇଯିବା, ଯିବା ତାପରେ ଦେଖିବା ନେକ୍ସଟ କଣ କହୁଛି। ହେଲା, ଯିବ। ଦେଖନ୍ତୁ, ସ୍ୱଭାବ ବା ଅଭ୍ୟାସ ଅର୍ଥରେ ଖାଣ୍ଟି ଓଡ଼ିଆ ତଦ୍ଧିତ। ଏଗୁଡ଼ା ସବୁ ଆମର ଖାଣ୍ଟି ଓଡ଼ିଆ ଭାଷାରେ ଆମେ ବ୍ୟବହାର କରୁଛେ। ଉଆ ପ୍ରତ୍ୟୟ ଯୋଗ କରାଗଲା। ଲାଜ, ଦେଖନ୍ତୁ, ଏ ସବୁ ଶବ୍ଦ ପଳେଇ ଆସିଲା। ଦେଖ, ଲାଜ, ପଢ, ଖିଆ, ଏ ସବୁ ଗୋଟିଏ ଗୋଟିଏ ଶବ୍ଦ। ତ ଲାଜଯୁକ୍ତ ଉଆ ଲାଜୁଆ, ପଢଯୁକ୍ତ ଉଆ ପଢୁଆ, ଖିଆ ଯୁକ୍ତ ଉଆ ଖାଉଆ, ବା ନହେଲେ କଣ କୁହାଯାଏ? ଖାଉଟି କୁହାଯାଏ। ଥରେ ସ୍କ୍ରିନଶଟ ନେଇଯିବା, ଯିବା। ତାପରେ ପଚାରିଛି କ୍ଷୁଦ୍ରାର୍ଥ, ଆଦର, ସଦୃଶ ଅର୍ଥରେ। କ୍ଷୁଦ୍ରାର୍ଥ ମାନେ ଛୋଟ ବୁଝାଇବା ପାଇଁ ହେଲା। ତ ଛୋଟ ବୁଝାଇବା ପାଇଁ କଣ କୁହାଯାଉଛି ଦେଖନ୍ତୁ। ସବୁ ପ୍ରଥମେ ଦେଖନ୍ତୁ, ଏଇ ଆସିଗଲା ଶବ୍ଦ, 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 ଶବ୍ଦ। ଦେଖନ୍ତୁ, ମୁଁ କିଛି କହୁନି, ଆପଣ ନିଜେ ଦେଖନ୍ତୁ। ଶବ୍ଦ, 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 ମୂଳରେ ରହିବ ଆପଣଙ୍କର ଶବ୍ଦ। ତ ପୋଥି ଯୁକ୍ତ ଇକା ପୋଥିକା, ନା ଯୁକ୍ତ ଉରି ନାଉରି, ଖାଟ ଯୁକ୍ତ ଉଲି ଖାଟୁଲି, କୋଉ ଜାଗାରେ ଆମେ ଖଟୁଲି ବି କହିଦଉଛେ। ଗାଁ ଯୁକ୍ତ ଉଲି ଗାଉଁଲି, ଘର ଯୁକ୍ତ ଉଆ ଘରୁଆ। କିଛି ନାହିଁ ଆଜ୍ଞା, ସେ ଏବେ ବି ବାର ବାର କହୁଛି, ପ୍ରଥମେ ରହିବ ଶବ୍ଦ, ତାପରେ ରହିବ ପ୍ରତ୍ୟୟ। ଶବ୍ଦ ଚିହ୍ନିବା ବହୁତ ସହଜ। ଆପଣ ବି ଆମେ ଦୈନନ୍ଦିନ ଜୀବନରେ ଆମର ବି ବ୍ୟବହାର କରୁଛେ। ତ ଟିକେ ଆମେ ଏମିତି ଜେନ୍ୟୁଇନ କହୁନେ, ଏ ସେ ପୋଥିଟା କୋଉଠି ଅଛି ଆଣିଲୁ, ସେ ପୋଥି କଣ? ସେ ବି ତ ଗୋଟେ ଗୋଟେ ଶବ୍ଦ ନା। ଏଇ ଆଚ୍ଛା, ନାଁଟା କୁଆଡେ ଗଲା? ଦେଖିଲେ ସେ ନାଁଟା ଏଇଠି କୋଉଠି ଥିଲା ନା କଣ? ଆମେ ସେ ପାରିକି ଯିବା ନାଁରେ। ଦେଖନ୍ତୁ, ଖାଟ ମାନେ ସେଟା ଖଟକୁ କୁହାଯାଏ, ହେଲା। ଗାଁ, ଗାଁ ତ ଆମେ ଜାଣିଛେ, ଆମେ ସମସ୍ତେ ଗାଁରେ ବି ରହିଛେ ଆଉ ଗାଁରେ ବି ବିଲଙ୍ଗସ କରୁଛେ। ଘର, ଏଇଟା ବା ଆମ ଘର, ଆପଣ ଦେଖିନାହାନ୍ତି? ତ ଏଇଟା ସବୁ ଗୋଟେ ଗୋଟେ ଶବ୍ଦ ଆମେ ଆମ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ଏସବୁ ବ୍ୟବହାର କରୁଛେ। ଆପଣ ଭୁଲି ଯାଆନ୍ତୁ ଯେ ତଦ୍ଧିତ ବହୁତ କଷ୍ଟ ଶିଖିବା, ସେମିତି କିଛି କଷ୍ଟ ନାହିଁ। ଆପଣ ଯେମିତି ଖାଲି ଗୋଟିଏ କଥା ମନେ ରଖନ୍ତୁ, ଏଇ ଗୋଟିଏ ଜିନିଷ, ଶବ୍ଦ ସହିତ ପ୍ରତ୍ୟୟ। ଆଉ ଟ୍ରିକ୍ ବି କହିଦେଇଛି, ଆଖି ବନ୍ଦ କରିବେ, ଦେଖିବେ ଏକ୍ସାମ ହଲରେ ଆପଣଙ୍କର କାମରେ ଆସୁଛି କି ନ ଆସୁଛି। ନ ଆସିଲେ ମୁଁ ହିଁ ଅଛି, ଆପଣଙ୍କୁ ବିଶ୍ୱାସ ଦଉଛି। ଯିବା ନେକ୍ସଟ କଣ କହୁଛି ଦେଖିବା। ଆଦର ସ୍ନେହ ଅର୍ଥରେ ପଚାରିବ। ଦେଖନ୍ତୁ, ଆଦର, ଦେଖନ୍ତୁ, ସବୁ ଆସିଗଲା ଶବ୍ଦ। ରାମଯୁକ୍ତ ଇଆ ରାମିଆ, କାଳ ଯୁକ୍ତ ଇଆ କାଳିଆ, ବାସୁ ଯୁକ୍ତ ଉଆ ବାସୁଆ। ଏପଟେ ସଦୃଶ୍ୟ ବା ତୁଲ୍ୟ ଅର୍ଥରେ ପଚାରିଲା, ବାଘ ଯୁକ୍ତ ଇଆ, ଦେଖ ସବୁ ଶବ୍ଦ ପଳେଇଲା। ବାଘ ଯୁକ୍ତ ଇଆ ବାଘିଆ ମାନେ ବାଘ ପରି। ପାଣି ଯୁକ୍ତ ଇଆ ପାଣିଆ, ପାଣି ପରି।
ଗୋଲାପ ଯୁକ୍ତ ଇ ଗୋଲାପୀ, ଗୋଲାପ ରଙ୍ଗ ପରି। ତାପରେ ପଚାରିଲା ପଥର ଯୁକ୍ତ ଇଆ, ପଥରିଆ। ଇଏ ସବୁ ଆଦର୍ଶ ଅର୍ଥରେ, ସ୍ନେହ ଅର୍ଥରେ ଇଏ ହେଇଗଲା ଆପଣଙ୍କର ଇଆ ପ୍ରତ୍ୟୟ। ଇଏ ସଦୃଶ୍ୟ ବା ତୁଲ୍ୟ ଅର୍ଥରେ ଇଏ ହେଇଗଲା ଆପଣଙ୍କର କଣ? ଇଆ ପ୍ରତ୍ୟୟ। ଯିବା ନେକ୍ସଟ କଣ କହୁଛି ଦେଖିବା। ସମୂହ, ସଂଘ ବା ଶ୍ରେଣୀ ଅର୍ଥରେ ଏଠି ବଢିଆ ଇଣ୍ଟରେଷ୍ଟିଂ ଜିନିଷ ଯୋଡା ହେଇକି କୁହାଯାଇଛି। ଦେଖନ୍ତୁ, ପ୍ରଥମେ ଯୋଡା ହେଲା ତା ପ୍ରତ୍ୟୟ। ଦେଖ, ଜନ ଶବ୍ଦ ପ୍ରତ୍ୟୟ ଜନତା, ବନ୍ଧୁ ଶବ୍ଦ ତା ପ୍ରତ୍ୟୟ ବନ୍ଧୁତା। ମଜା ଆସୁଛି ନା? ଆବଳି ପ୍ରତ୍ୟୟ ପୁଷ୍ପ ଶବ୍ଦ, ଆବଳି ହେଲା ପ୍ରତ୍ୟୟ ପୁଷ୍ପାବଳୀ। ନିୟମ ଯୁକ୍ତ ଆବଳି, ନିୟମ ଗୋଟେ କଣ ଶବ୍ଦ, ଆବଳି ହେଲା ପ୍ରତ୍ୟୟ ନିୟମାବଳୀ। ତାପରେ ପଚାରିଲା ପଦ, ଗୋଟେ ହେଲା ଶବ୍ଦ ଯୁକ୍ତ ଆବଳି ପଦାବଳୀ। ତାପରେ ଦେଖନ୍ତୁ ୟ ପ୍ରତ୍ୟୟ, କବି ଶବ୍ଦ ୟ କାବ୍ୟ, ପଦ ଯୁକ୍ତ ୟ ପଦ୍ୟ। ଦେଖ, ଇଏ ସବୁ ଶବ୍ଦ, ସବୁ ଶବ୍ଦ ଯୋଗ କରାଯାଇଛି, କିଛି ନାହିଁ ଅଲଗା ଜିନିଷ କିଛି ନାହିଁ, ସବୁ ଶବ୍ଦ ସହିତ ଯୋଡା ହବ ପ୍ରତ୍ୟୟ, ତାକୁ ଆମେ କଣ କହିବା? ତଦ୍ଧିତ। ଯିବା ନେକ୍ସଟ କଣ କହୁଛି ଦେଖିବା। ସଂଖ୍ୟା ଓ ପୂରଣ ବାଚକ ଅର୍ଥରେ ଦେଖନ୍ତୁ, ଇଏ ବି ସେମିତି ଇଣ୍ଟରେଷ୍ଟିଂ, ସଂଖ୍ୟା ଯୋଉଠି ଥିବ ନହେଲେ ପୂରଣ ଅର୍ଥରେ ଦେଖିବା। ମ ପ୍ରତ୍ୟୟ ପ୍ରଥମ, ପ୍ରଥଯୁକ୍ତ ମ କଣ ହେଇଗଲା? ପ୍ରଥମ। ପଞ୍ଚ, ଏ ଦେଖ ସଂଖ୍ୟା ନା, ତ ପଞ୍ଚମ, ପଞ୍ଚମ ଯୁକ୍ତ କଣ ହେଇଗଲା? ପଞ୍ଚମ, ପୂରଣ କରିଦେଲା। ସପ୍ତ, ସାତ ମ ସପ୍ତମ, ପୂରଣ କରିଦେଲା। ସଂଖ୍ୟା ପୂରଣ ଅର୍ଥରେ ପଚାରିବା। ତାପରେ ଅଷ୍ଟ, ଆଠ ଯୁକ୍ତ ମ କଣ ହେଇଗଲା? ଅଷ୍ଟମ। ସେମିତି ତମ ତର, ଯେମିତି ବିଶେଷଣରେ ପଢିଛେ, ଦୁଇ ଜଣଙ୍କ ଭିତରେ ହେଲେ ତର, ଅନେକଙ୍କ ମଧ୍ୟରେ ହେଲେ ତମ। ଦେଖ, ଉଚ୍ଚ ଯୁକ୍ତ ତର ଉଚ୍ଚତର, ଉଚ୍ଚ ଯୁକ୍ତ ତମ ଉଚ୍ଚତମ, ଗୁରୁ ଯୁକ୍ତ ତର ଗୁରୁତର। ତାପରେ କହୁଛି ଇଆ ଉଆ ପ୍ରତ୍ୟୟ, ଦୁଇ ଯୁକ୍ତ ଇଆ ଦୁଇଆ, ଦୋହରି, ପାଞ୍ଚ ଯୁକ୍ତ ଉଆ ପାଞ୍ଚୁଆ, ସାତ ଯୁକ୍ତ ଇଆ ସାତିଆ। ଇଏ ହେଲା ଆପଣଙ୍କର ସଂଖ୍ୟା ଆଉ କଣ ପୂରଣ ବାଚକ ଅର୍ଥରେ ପଚାରିଛି। ହେଲା, ଯିବା ନେକ୍ସଟ। ଏବେ ଆପଣଙ୍କର ଟାଇମ ଆସିଗଲା କଣ ପାଇଁ? ଏବେ ଯୋଉ ଟାଇମ ଆସିଗଲା ଆପଣଙ୍କର ପ୍ରାକ୍ଟିସର। ତ ଯାହା ପଢିଲେ ବର୍ତ୍ତମାନ ଏଇଠି ଆମେ କଣ କରିବା? ପ୍ରାକ୍ଟିସ କରିବା। ତ ଆପଣଙ୍କ ପାଇଁ ଟାଇମର ତ ଲଗେଇବା ନିହାତି ଦରକାର, କାହିଁକିନା ଆମେ ଯାହା ପଢିଲେ ଶବ୍ଦ ପ୍ରତ୍ୟୟ ଦେଖିବେ ଆଗ କଣ ଆସୁଛି। ହେଲା, ତ ଭେରି ଇଣ୍ଟରେଷ୍ଟିଂ ହବ, ୟାକୁ ପ୍ରାକ୍ଟିସ କରିଦିଅନ୍ତୁ, ହାର ମାନିବାର ଚାନ୍ସ ହିଁ ନାହିଁ। ତ ଆପଣଙ୍କର ଟାଇମର ଲଗେଇଦେଲି। ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଶବ୍ଦ ବା ପ୍ରାତିପଦିକ ପଛରେ ଯେଉଁ ପ୍ରତ୍ୟୟ ଯୋଗ ହୋଇ ନୂତନ ଶବ୍ଦ ଗଠନ କରେ ତାହାକୁ କଣ କୁହାଯାଏ? ଆପଣଙ୍କ ସାମ୍ନାରେ ଅପସନ ଜଣା ବି ପଡିଗଲାଣି। ଟାଇମର ଲଗେଇଦେଲି, ଦେଖିବା ଆପଣଙ୍କ ଆନ୍ସର କଣ ଆସୁଛି। 2, 3, 4, 5, 6, 7, ଟାଇମ ଏଣ୍ଡ। ତ ଆପଣଙ୍କ ରାଇଟ ଆନ୍ସର କଣ ହେଇଗଲା? ରାଇଟ ଆନ୍ସର ହେଇଗଲା ତଦ୍ଧିତ ପ୍ରତ୍ୟୟ। ଦେଖନ୍ତୁ ବ୍ୟାଖ୍ୟା କଣ କହୁଛି, ଧାତୁ ପଛରେ ପ୍ରତ୍ୟୟ ଲାଗିଲେ କୃଦନ୍ତ ହୁଏ, ମୁଁ ସବୁବେଳେ ବାର ବାର କହୁଛି, ଏବେ ବି କହୁଛି। କିନ୍ତୁ ଶବ୍ଦ ବା ପ୍ରାତିପଦିକ ପଛରେ ପ୍ରତ୍ୟୟ ଲାଗିଲେ ତାକୁ ଆମେ କଣ କହୁଛେ? ତଦ୍ଧିତ କହୁଛେ। ତମ ରାଇଟ ଆନ୍ସର କଣ ହେଇଗଲା? ତଦ୍ଧିତ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। କାଠିଆ, କାଠଯୁକ୍ତ ଇଆ ପଦଟି କେଉଁ ପ୍ରକାରର ପଦ? ଅପସନ ଚାରୋଟି ଆପଣଙ୍କ ସାମ୍ନାରେ, ଆପଣଙ୍କର ଟାଇମର ଷ୍ଟାର୍ଟ ହେଲା। କାଠିଆ, 4, 5, 6, ଟାଇମ ଆପଣଙ୍କର ଏଣ୍ଡ। ତ ଆପଣଙ୍କ ରାଇଟ ଆନ୍ସର କଣ ହେଇଗଲା? କାଠିଆ। କାଠିଆ ହେଇଗଲା ଗୋଟେ କଣ? ତଦ୍ଧିତ। ଦେଖନ୍ତୁ କାଠ, କାଠ ଗୋଟିଏ ଗୋଟେ କଣ ଶବ୍ଦ କହିଛି, ଶବ୍ଦ ରହିବ। ଗୋଟିଏ ବିଶେଷ ଶବ୍ଦ, ଶବ୍ଦ ଶେଷରେ ଇଆ ପ୍ରତ୍ୟୟ ଲାଗିଥିବାରୁ ଏହାକୁ ଆମେ କଣ କହୁଛେ? ତଦ୍ଧିତ ପଦ ବୋଲି କହୁଛେ। ଯିବା ନେକ୍ସଟ କଣ କହୁଛି ଦେଖିବା। ଦାଶରଥି ଶବ୍ଦଟି କେଉଁ ଅର୍ଥରେ ଇ ପ୍ରତ୍ୟୟ ଯୋଗରେ ଗଠିତ ହୋଇଛି? ଦେଖନ୍ତୁ ଦାଶରଥି ପଚାରିଛି, ସମ୍ବନ୍ଧ, ଅପତ୍ୟ, ଭାବ ବା ଜାତ ଅର୍ଥରେ। ଆପଣଙ୍କର ଟାଇମର ଷ୍ଟାର୍ଟ ହେଇଗଲା। ଆନ୍ସର ଫଟାଫଟ କରିବା। ଇଏ ଆକୁ ଯେତେ ପ୍ରାକ୍ଟିସ କରିବା ଆମର ନା ସେତେ ଇଜି ହେଇଯିବ, ବହୁତ ହାଲକା ହେଇଯିବ। ସେୟାର କରିବାକୁ ବି ଭୁଲିବେନି। ଦେଖିବା ରାଇଟ ଆନ୍ସର କଣ ହେଇଗଲା। ତ ରାଇଟ ଆନ୍ସର ହେଇଗଲା ଅପତ୍ୟ ବା ସନ୍ତାନ ଅର୍ଥରେ। ଦେଖ, ଦଶରଥଙ୍କର ସନ୍ତାନ ମାନେ ପୁତ୍ର ଅର୍ଥରେ ଦଶରଥ ଯୁକ୍ତ ଇ କଣ ହେଇଗଲା ଆମର? ଦାଶରଥି। ହେଲା, ସାଙ୍ଗମାନଙ୍କ ସହିତ ସେୟାର କରିବା, ଦେଖିବା ତଦ୍ଧିତ ବହୁତ ଇଜି ୱେରେ ପଢିବା ପୁଣି ଟ୍ରିକ୍ ସହିତ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ସାମାଜିକ ଜଣା ତ ପଡିଗଲାଣି, ଶବ୍ଦର ମୂଳର ଶବ୍ଦ ଓ ପ୍ରତ୍ୟୟ ବାଛ। ଦେଖନ୍ତୁ ଅପସନ ଚାରୋଟି ଦେଖିବେ, କନଫ୍ୟୁଜ ହବନି। ସମାଜ, ସମାଜ, ସମାଜ ଦେଇଛି ବହୁତ ସାରା। ହଁ, କନଫ୍ୟୁଜ କରିବା ପାଇଁ ମୁଁ କରେଇଛି, ହେଲା, ନହେଲେ କନଫ୍ୟୁଜ ନ କରେଇଲେ, ବାଉନ୍ସର ବଲ୍ ନ ପକେଇଲେ ଆପଣ ଜାଣିପାରିବେନି। ଆପଣ ଟାଇମର ଏଣ୍ଡ ହେଇଗଲା। ଦେଖିବା ଆପଣଙ୍କର ଆନ୍ସର କଣ ଆସେ। ଆମ ଆନ୍ସର କଣ ହଉଛି? ସମାଜ ଯୁକ୍ତ ଇକ କଣ କହୁଛେ? ସାମାଜିକ। ଆଦିସ୍ୱର ବୃଦ୍ଧି ନିୟମ ଅନୁସାରେ ସମାଜର ପ୍ରଥମ ଅସ୍ୱର ବଦଳି କଣ ହେଇଗଲା? ଆ। ତେଣୁ ହେଇଗଲା କଣ? ସାମାଜିକ। ନେକ୍ସଟ କଣ କହୁଛି ଦେଖିବା। ଶିବ ଯୁକ୍ତ ଅ ଯୋଗ ହେଲେ କେଉଁ ତଦ୍ଧିତାନ୍ତ ଶବ୍ଦଟି ଗଠିତ ହୁଏ? ଆଜି ତ ହେଲା ସୋମବାର, ତ ପ୍ରଭୁ ଶିବଙ୍କ ବାର, ପୁଣି ଶ୍ରାବଣ ମାସ ଚାଲିଛି। ଯିବା ଆନ୍ସର କଣ ହଉଛି ଦେଖିବା। ଶିବ, ଶିବତା, ଶୈବ, ଶିବୀ। ହଁ, ଆପଣଙ୍କର ଟାଇମ ଏଣ୍ଡ ହେଇଗଲା। ତ ମୋ ରାଇଟ ଆନ୍ସର ହେଇଗଲା ଖ, ସରି, ରାଇଟ ଆନ୍ସର ହେଇଗଲା ମୋର ଗ। ରାଇଟ ଆନ୍ସର ମୋର ହେଇଗଲା ଗ, କଣ? ଶୈବ। ବ୍ୟାଖ୍ୟା ହେଲା ଆଦିସ୍ୱର ଇ ଥିଲେ ତଦ୍ଧିତ ପ୍ରତ୍ୟୟ ଅ ଲାଗିବା ଦ୍ୱାରା ତାହା ଐ ହୋଇଯାଏ। ଶିବଯୁକ୍ତ ମାନେ ଶିବ କଣ ହେଇଗଲା ମୋର? ଶୈବରେ ହେଇଗଲା। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି। ଭୌଗୋଳିକ ଶବ୍ଦର ମୂଳ ଶବ୍ଦଟି କଣ? ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଆପଣ ଟାଇମ ଲଗେଇଦେବା। ଭୌଗୋଳିକ, ଭୌଗୋଳିକ। ଯିବା, ଆପଣଙ୍କର ଟାଇମ ଏଣ୍ଡ ହେଇଗଲା। ଦେଖିବା ଆପଣଙ୍କ ରାଇଟ ଆନ୍ସର କଣ ଆସିଗଲା ନା, ରାଇଟ ଆନ୍ସର ହେଇଗଲା ମୋର କ, ଭୂଗୋଳ। ତ ଭୂଗୋଳ କାହିଁ ହେଲା? ଭୂଗୋଳ ଯୁକ୍ତ ଇକ, ଇଏ ହେଲା ଦେଖ ଶବ୍ଦ ଭୂଗୋଳ, ଆମେ ବି ସେମିତି ଗୋଟେ ବିଷୟ ବୋଲି ପଢୁଛେ। ଭୂଗୋଳ ଯୁକ୍ତ ଇକ ଭୌଗୋଳିକ, ଏଠାରେ ଆଦିସ୍ୱର ଦୀର୍ଘ ଆଉ ହର୍ଷ ବଦଳି କଣ ହେଇଛି? ଔ ହେଇଛି। ଠିକ ଅଛି, ତ ରାଇଟ ଆନ୍ସର ହେଇଗଲା ଭୂଗୋଳ। କୌନ୍ତେୟ ଶବ୍ଦଟି କେଉଁ ପ୍ରତ୍ୟୟ ଦ୍ୱାରା ଗଠିତ? ୟ, ଅୟ, ଇକ, ତା। ଆପଣ ଟାଇମର ଲଗେଇଦା, ଏ ତ ବହୁତ ଥର ପଚାରିଛି, ଆପଣ ପ୍ରାୟ ମ୍ୟାକ୍ସିମମ୍ ଏକ୍ସାମରେ ଦେଖିବେ ଏ କ୍ୱେଶ୍ଚିନ୍ଟା ଗୋଟେ କମନ କ୍ୱେଶ୍ଚିନ୍ ଆସେ। ଦେଖିବା ଆପଣଙ୍କ ରାଇଟ ଆନ୍ସର କଣ ହଉଛି। ତ ରାଇଟ ଆନ୍ସର ହେଇଗଲା ମୋର ଖ, ଅୟ।
ଠିକ ଅଛି। କୁନ୍ତି ଯୁକ୍ତ ଅୟ୍ୟ କୌନ୍ତେୟ, କୁନ୍ତୀଙ୍କ ପୁତ୍ର ଅର୍ଥରେ କୁହାଯାଇଛି। ଯିବା ନେକ୍ସଟ କଣ କହୁଛି ଦେଖିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ପଚାରିଛି? ଆ ଶୁଦ୍ଧ କୋଉଟା? ଜେତା ତେତା ଲାଗିବ ନାହିଁ। ଦେଖିବା ଆନ୍ସର କଣ ଆସୁଛି। 4, 5, ଏ ତ ବହୁତ ଟାଇମରେ ପଚାରିବ। ସୌନ୍ଦର୍ଯ୍ୟ, ଠିକ ଅଛି। ବ୍ୟାଖ୍ୟା କଣ କହୁଛି? ଓଡ଼ିଆ ବ୍ୟାକରଣ ନିୟମ ଅନୁସାରେ ୟ ଏବଂ ତା ପ୍ରତ୍ୟୟ ଏକାଠି ବ୍ୟବହୃତ ନାହିଁ। ତ ନାହିଁ ମାନେ କଣ ହେଇଗଲା ଆମର? ସୌନ୍ଦର୍ଯ୍ୟ। ନେକ୍ସଟ କଣ କହୁଛି? ଲାଜଯୁକ୍ତ ଉଆ ଲାଜୁଆ, ଏଠାରେ ଉଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଆପଣ ଟାଇମ କଣ କହୁଛି ଦେଖିବା। ଆନ୍ସର ପ୍ରାକ୍ଟିସ ତଗଡ଼ା କରିବା। ତ ରାଇଟ ଆନ୍ସର ଆପଣଙ୍କର କଣ ହେଇଗଲା ନା ସ୍ୱଭାବ ବା ଅଭ୍ୟାସ ଅର୍ଥରେ। ଦେଖନ୍ତୁ କାହିଁକି ସ୍ୱଭାବ ଅଭ୍ୟାସ ଅର୍ଥରେ? ଯାହାର ଲାଜ କରିବାର ସ୍ୱଭାବ, ଗୁଣ ବା ଅଭ୍ୟାସ ଥାଏ, ତାହାକୁ କଣ କୁହାଯାଏ? ଲାଜୁଆ କୁହାଯାଏ। ନେକ୍ସଟ କଣ କହୁଛି ଦେଖିବା। କଟକିଆ ଶବ୍ଦରେ ଇଆ ପ୍ରତ୍ୟୟ କେଉଁ ଅର୍ଥ ପ୍ରକାଶ କରୁଛି? ଜାତ, ସଦୃଶ, ଆଦର, ବୃତ୍ତି। ଆପଣଙ୍କର ଟାଇମର ଲଗେଇଦେଲି, ଆନ୍ସର କଣ କରିବା? 4, 5, ଆପଣ ଟାଇମ ଏଣ୍ଡ ହେଇଗଲା। ଦେଖିବା ଆପଣଙ୍କ ରାଇଟ ଆନ୍ସର କଣ ଆସିବ। ଆମ ରାଇଟ ଆନ୍ସର କଣ ହଉଛି? ଜାତ ବା ବାସିନ୍ଦା ଅର୍ଥରେ। ଠିକ ଅଛି। କଟକରେ ଜନ୍ମିତ କିମ୍ବା କଟକର ବାସିନ୍ଦାକୁ ଆମେ କଣ କହୁଛେ? କଟକିଆ କହୁଛେ। ଯିବା ନେକ୍ସଟ ଦେଖିବା କଣ କହୁଛି। ତ ମହିମା ପଚାରିଛି, ମହିମା ଶବ୍ଦର ସଠିକ ପ୍ରକୃତି ପ୍ରତ୍ୟୟ କଣ? ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଆପଣଙ୍କ ଟାଇମର ଲଗେଇଦେଲି। 2, 3, 4, 5, ଆପଣ ଟାଇମ ଏଣ୍ଡ। ତ ଦେଖିବା ରାଇଟ ଆନ୍ସର ଆପଣଙ୍କର କଣ ହେଇଛି। ରାଇଟ ଆନ୍ସର ମୋର ହେଇଗଲା ମହତ ଯୁକ୍ତ ଇମା, ଆମେ କଣ କହୁଛେ? ମହିମା। ଭାବ ବା ଗୁଣ ଅର୍ଥରେ ମହତ ଶବ୍ଦରେ ଇମା ପ୍ରତ୍ୟୟ ଯୋଗ ହୋଇ ମହିମା ହୋଇଛି। ଯିବା ନେକ୍ସଟ ଦେଖିବା। ପୁଷ୍ପଯୁକ୍ତ ଆବଳୀ ଶବ୍ଦ ଚିହ୍ନିବା। ଆଗ ଦେଖିବା ଶବ୍ଦ କୋଉଠି ଅଛି, ଏହା କେଉଁ ଅର୍ଥରେ ତଦ୍ଧିତ ହୋଇଛି। ଦେଖନ୍ତୁ ଅପସନ ଚାରୋଟି, ଆପଣ ଟାଇମର। ଶବ୍ଦ ଆମର ମେନ୍ ଟାର୍ଗେଟ ରହିଲା, ପ୍ରଥମେ ଶବ୍ଦ ଅଛି କି ନାହିଁ ଦେଖିବା। ଶବ୍ଦ ଅଛି, ଶବ୍ଦ ଯଦି ଅଛି ତାହେଲେ ତଦ୍ଧିତ, ତାହେଲେ କୋଉ ଅର୍ଥରେ ହେଇଛି ଦେଖିବା। ଇଏ ହେଇଗଲା ମୋର ସମୂହ ଅର୍ଥରେ। କୋଉ ଅର୍ଥରେ? ସମୂହ ଅର୍ଥରେ। ଆବଳୀ ପ୍ରତ୍ୟୟ ସମୂହ ବା ଏକାଧିକ ଗୋଷ୍ଠୀ ଅର୍ଥରେ ବ୍ୟବହୃତ ହୁଏ, ଯେମିତି ପୁଷ୍ପଯୁକ୍ତ ଆବଳୀ, ପୁଷ୍ପାବଳୀ। 13 ନମ୍ବର କ୍ୱେଶ୍ଚିନ୍ କହୁଛି ବାଘିଆ ମାନେ ବାଘଯୁକ୍ତ ଇଆ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ? ସଦୃଶ, ଅଭ୍ୟାସ, ଆଦର, ସନ୍ତାନ। ଦେଖିବା ଆପଣଙ୍କ ଆନ୍ସର କଣ ଆସୁଛି, କୋଉ ଅର୍ଥରେ, କୋଉ ଅର୍ଥରେ? ତ ଆମର ରାଇଟ ଆନ୍ସର କଣ ହେଇଗଲା ନା ଆମର ରାଇଟ ଆନ୍ସର ହେଇଗଲା ସଦୃଶ୍ୟ ବା ତୁଲ୍ୟ ଅର୍ଥରେ। ବାଘ ପରି ମାନେ ତୁଲ୍ୟ ଦିଶୁଥିବା କିମ୍ବା ବ୍ୟବହାର କରୁଥିବା ଅର୍ଥରେ କଣ ହୁଏ? ବାଘିଆ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 14 ନମ୍ବର କହୁଛି ଉଚ୍ଚ ଯୁକ୍ତ ତମ ଉଚ୍ଚତମ, ଏଠାରେ ତମ ପ୍ରତ୍ୟୟ କେଉଁ ଅର୍ଥ ବୁଝାଉଛି? ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଆପଣଙ୍କ ଟାଇମର। ଦେଖିବା ଆପଣଙ୍କ ଆନ୍ସର କଣ ଆସୁଛି। 3, 4, 5, 6, 7, ବହୁତ ଟାଇମ ହେଇଯାଉଛି, ତା ଭିତରେ ପ୍ରାକ୍ଟିସ କରିବା। ତ ଇଏ ହେଇଗଲା ଆମର କଣ? ତୁଳନାତ୍ମକ ବା ଅତିଶାୟନ। ଆକୁ ଆଉ କଣ କୁହାଯାଏ? ଅତିଶାୟନ ବି କୁହାଯାଏ। ଅନେକଙ୍କ ମଧ୍ୟରେ ତୁଳନା କରି ସବୁଠାରୁ ଶ୍ରେଷ୍ଠ ବୁଝାଇବାକୁ ତମ ପ୍ରତ୍ୟୟ ଲାଗେ। ଠିକ ଅଛି। ପଠନ ଏବଂ କାଠିଆ ମଧ୍ୟରୁ କେଉଁଟି ତଦ୍ଧିତ ପଦ? ଏଟା ଏକଦମ ବ୍ଲକ ହୋଲ ବଲ୍, ଯୋଉଟା ଆମେ କହୁଛେ ୟର୍କର। ଭଲସେ ଦେଖନ୍ତୁ, ପଠନ ଏବଂ କାଠିଆ ମଧ୍ୟରୁ କେଉଁଟି ତଦ୍ଧିତ ପଦ ପଚାରିଛି। ଅପସନ ଆପଣଙ୍କ ସାମ୍ନାରେ, ଟାଇମ ଆପଣଙ୍କ ସାମ୍ନାରେ। ଦେଖନ୍ତୁ ଆନ୍ସର କଣ ହବ। 5, 6, ବାସ୍। ଦେଖିବା ଆମ ରାଇଟ ଆନ୍ସର ହେଇଗଲା କଣ ନା ଖ, କେବଳ କଣ ହବ? କାଠିଆ। ପଠନ ହବ ନାହିଁ। ପଠନ ଗୋଟେ କଣ? ଦେଖନ୍ତୁ ପଠନ, ପଠ ଯୁକ୍ତ ଅନ୍ନ, ଇଏ ହେଲା ଗୋଟେ ଧାତୁ। ଠିକ ଅଛି, ଧାତୁ ମାନେ କୃଦନ୍ତ। ଧାତୁରୁ ହୋଇଥିବାରୁ କୃଦନ୍ତ, କିନ୍ତୁ କାଠିଆ କଣ? କାଠ ଗୋଟିଏ କଣ? ଶବ୍ଦ। ତ ଶବ୍ଦରୁ ହୋଇଥିବାରୁ ଇଏ ଗୋଟେ କଣ? ତଦ୍ଧିତ। ଦେଖୁଛନ୍ତି କେମିତି ଟାଇପର କ୍ୱେଶ୍ଚିନ୍ ପଚାରିବ। ହଁ, ଭେରି ଗୁଡ। ନେକ୍ସଟ ଯିବା ଦେଖିବା। ବସୁଦେବ ଯୁକ୍ତ ଅ ଯୋଗ ହେଲେ କେଉଁ ତଦ୍ଧିତାନ୍ତ ଶବ୍ଦଟି ଗଠିତ ହୁଏ? ଦେଖନ୍ତୁ ଆପଣ ସାମ୍ନାରେ ଟାଇମର ଲଗେଇଦେଲି। ରାଇଟ ଆନ୍ସର ଦେଖିବା କଣ ହଉଛି। କ, ଖ, ଗ ନା ଘ। ତ ଆପଣ ଟାଇମ ଏଣ୍ଡ ହେଇଗଲା। ତ ଦେଖିବା ରାଇଟ ଆନ୍ସର ମୋର କଣ ହେଇଗଲା ନା ଅପସନ ଏ ମାନେ କ, ବାସୁଦେବ। ବସୁଦେବଙ୍କ ପୁତ୍ର ଅର୍ଥରେ ଆଦିସ୍ୱର ଅ ବଦଳି ଆ ହେଇଗଲା, ମାନେ ବାସୁଦେବ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ନୈତିକ ଶବ୍ଦର ସଠିକ ପ୍ରକୃତି ପ୍ରତ୍ୟୟ କଣ? ଦେଖନ୍ତୁ ଅପସନ ଚାରୋଟି, ଆପଣଙ୍କର ଟାଇମର ଷ୍ଟାର୍ଟ ହେଇଗଲା। ସବୁ ଟ୍ରିକ୍ ଭିତରେ ଅଛି, କୋଉ ଟ୍ରିକ୍ ବାହାରୁ ଆସିନି, ସବୁ ଯାହା କରିଛି ଟ୍ରିକ୍ ଭିତରେ କରିଛି। ଶବ୍ଦ ଦେଖିବା ତ କୋଉଠି ଦେଇଛି ଆମର ଶବ୍ଦ। ଦେଖନ୍ତୁ ଆ ଭିତରେ ଶବ୍ଦ କୋଉଠି ଦେଖିଦେଲେ, ଶବ୍ଦ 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 ଯୋଉଟା ସେଇଟା ଆମ ଆନ୍ସର। ତ ଆମର ରାଇଟ ଆନ୍ସର ହେଇଗଲା କଣ? ଖ, ନୀତି। ଦେଖନ୍ତୁ ଏଠି କିଛି ଶବ୍ଦ ହିଁ ନାହିଁ, ଗୋଟିଏ ହିଁ ମାତ୍ର ଶବ୍ଦ ନୈତି କିଛି ଅଛି। ନୀତି ଏ ସ୍ପେଲିଂ ଭୁଲ ଅଛି, ଠିକ ଅଛି, ଅଶୁଦ୍ଧି, ଏଟା ଅଶୁଦ୍ଧ। ନୀତି କିଛି ନାହିଁ, ଗୋଟିଏ ହିଁ ମାତ୍ର ଠିକ ଅଛି ଶବ୍ଦ, ସେ ହେଲା ନୀତି। ହଁ, ମୁଁ ମୋ ନୀତି ନିୟମରେ ବଞ୍ଚିବି। ତ ରାଇଟ ଆନ୍ସର ମୋର ହେଇଗଲା ଖ। ଦିବା ଜାନକୀ ଶବ୍ଦଟି କାହାର ସନ୍ତାନ ଅର୍ଥରେ ଦୀର୍ଘଇ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇଛି? ଜନକ, ଜନନୀ, ଜନ, ଜାତ। ଦେଖିବା କଣ ହେଇଗଲା ଆପଣଙ୍କ ଆନ୍ସର? ଜାନକୀ। ହଁ, ଜାନକୀ। ଟାଇମ ଆନ୍ସର ଆପଣଙ୍କର ଏଣ୍ଡ ହେଇଗଲା। ମା ସୀତା ଦେଖିବା କେମିତି ହେଇଛି। ଜନକ, ରାଇଟ ଆନ୍ସର ମୋର କଣ ହେଇଗଲା? ଜନକ। ଜନକ ଯୁକ୍ତ ଇ ହେଲା ଜାନକୀ, ଜନକଙ୍କ କନ୍ୟା କିଏ? ମା ସୀତା। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ବୈଦିକ ଶବ୍ଦର ମୂଳ ଶବ୍ଦଟି କଣ? ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଆପଣଙ୍କ ଟାଇମର ଷ୍ଟାର୍ଟ ହେଲା। ଦେଖିବା ରାଇଟ ଆନ୍ସର ଆପଣଙ୍କର କଣ ଆସୁଛି। ଶବ୍ଦ ତ ଦେଖିବା, ଆମର ମେନ୍ ଟାର୍ଗେଟ, ମେନ୍ ଫୋକସ ଶବ୍ଦ, ଶବ୍ଦ ଆଉ କିଛି ନୁହଁ, କଣ ଶବ୍ଦ। ତ ଶବ୍ଦ ଆ ଭିତରେ କିଏ ଦେଖି ଦିଅନ୍ତୁ। ଆମର ରାଇଟ ଆନ୍ସର ହେଇଗଲା କଣ? ଗ, ବେଦ। ଆଉ ଗୋଟେ ଶବ୍ଦ ତ ବେଦ ଯୁକ୍ତ ଇକ ବୈଦିକ, ଏଠାରେ ଆଦିସ୍ୱର ଏ ବଦଳି କଣ ହେଇଛି? ଐ ହୋଇଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା।
ପାଣ୍ଡିତ୍ୟ ଶବ୍ଦରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ତା, ତ୍ୱ, ୟ, ଇକ। ଟାଇମର ଆରମ୍ଭ ହେଇଗଲା ଆପଣଙ୍କର ଟାଇମ। ପାଣ୍ଡିତ୍ୟ 5 6। ତ ଯିବା ଦେଖିବା କଣ ଲାଗିଛି ନା ଆପଣଙ୍କର ୟ ଲାଗିଛି। ଦେଖ, ପଣ୍ଡିତ ଯୁକ୍ତ ୟ କଣ ହେଇଗଲା ମୋର? ପାଣ୍ଡିତ୍ୟ। ଭାବ ବା ଗୁଣ ଅର୍ଥରେ ଆପଣଙ୍କୁ ପ୍ରକାଶ କରୁଛି। ଯିବା ନେକ୍ସଟ କଣ କହୁଛି ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଗାଁଳି ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ ହୋଇଛି? ଇଆ, ଆଳି, ଉଆ, ଇ। ଦେଖିବା, ଟାଇମର ଲଗେଇଦବା। ଜଣା ପଡିଗଲାଣି ଆଉ ଗୋଟେ ଜାଗା ବି ଅଛି, ହଁ, କେନ୍ଦ୍ରାପଡ଼ାରେ ଆସେ। ତ କଣ ହେଇଗଲା? ଆଳି। ତ କଣ ହେଇଗଲା? ଗାଁ ଯୁକ୍ତ ଆଳି କଣ ହେଇଗଲା? ଗାଁଳି। ଯିବା ନେକ୍ସଟ କଣ କହୁଛି ଦେଖିବା। ତ 22 ନମ୍ବର କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଶୁଦ୍ଧ ଶବ୍ଦ? ଆ ଅଶୁଦ୍ଧ କୋଉଟା ଚିହ୍ନିବାକୁ କହିଛି। ହଁ, ତରତର ହେବେନି, ଆରାମସେ ଦେଖି କରନ୍ତୁ, ଆରାମସେ। 5 ସେକେଣ୍ଡ ଅଛି, 5 ସେକେଣ୍ଡ ବହୁତ ଏନଫ୍। ଆପଣଙ୍କ ଟାଇମ ଏଣ୍ଡ ହେଇଗଲା। ଦେଖିବା ଆପଣଙ୍କ ରାଇଟ୍ ଆନ୍ସର କଣ ହେଇଗଲା ନା ମୋ ରାଇଟ୍ ଆନ୍ସର ହେଇଗଲା ଗ, ଧୈର୍ଯ୍ୟତା। କେମିତି ହେଇଗଲା ନା ଧୈର୍ଯ୍ୟ କିମ୍ବା ଧୀରତା ଶୁଦ୍ଧ, କିନ୍ତୁ ୟ ଓ ତା ମିଶି ଧୈର୍ଯ୍ୟତା ହେଲେ ଅଶୁଦ୍ଧ ହୁଏ। ମୁଁ ଟିକେ ପୂର୍ବରୁ ଟ୍ରିକରେ ବି କହିଛି। ଠିକ, ନେକ୍ସଟ କଣ କହୁଛି ଦେଖିବା। 23 ନମ୍ବର କହୁଛି, ସୌଜନ୍ୟ ଶବ୍ଦର ମୂଳ ଶବ୍ଦଟି କଣ? ଦେଖନ୍ତୁ, ଟାଇମର ଆପଣଙ୍କୁ ଲଗେଇଦେଲି। ସୌଜନ୍ୟ ମୂଳ ଶବ୍ଦ ପଚାରିଛି, ସେଇ ମୂଳ ହିଁ ତ ଶବ୍ଦ, ସେଇ ଶବ୍ଦ ହିଁ ତ ତଦ୍ଧିତ। କଣ ହେଇଗଲା? ସୁଜନ। ସୁଜନ ଯୁକ୍ତ ୟ ସୌଜନ୍ୟ, ହ୍ରସ୍ୱ ସ୍ୱର ବଦଳି ଔ ହେଇଛି। ଠିକ ଅଛି, ନେକ୍ସଟ ଦେଖିବା କଣ କହୁଛି। ଜାଲିଆ, ଜାଲ ଯୁକ୍ତ ୟା, ଯେ ଜାଲରେ ମାଛ ଧରେ। ଠିକ ଅଛି, କେଉଁ ଅର୍ଥରେ ବ୍ୟବହୃତ ହେଇଛି? ମୁଁ ତ କହିସାରିଲିଣି। ଦେଖନ୍ତୁ ଆପଣଙ୍କ ଆନ୍ସର କଣ ହେଇଗଲା। ଜଲ୍ଦି ଜଲ୍ଦି କରିବା। ଆଦର, ବୃତ୍ତି, କ୍ଷୁଧାର୍ତ, ସଦୃଶ। ଆପଣଙ୍କର ଟାଇମ ଏଣ୍ଡ ହେଇଗଲା, ତ ଆପଣଙ୍କର ଜଣା ପଡିଗଲା, ମୁଁ ତ କହିସାରିଲିଣି। ତ ବୃତ୍ତି ବା ଜୀବିକା ଅର୍ଥରେ। ଠିକ ଅଛି, ଯିଏ ଜାଲ ବ୍ୟବହାର କରି ମାଛ ଧରିବା ଜୀବିକା କରେ, ତାହାକୁ ବୃତ୍ତି ଅର୍ଥକୁ ବୁଝାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ କହୁଛି। ଗରିମା ଶବ୍ଦର ସଠିକ ବିଚ୍ଛେଦ ରୂପ କଣ? ଦେଖନ୍ତୁ ଆପଣଙ୍କର ଆନ୍ସର କଣ ଆସିବ। ଶବ୍ଦଯୁକ୍ତ ପ୍ରତ୍ୟୟ, ଶବ୍ଦଯୁକ୍ତ ପ୍ରତ୍ୟୟ ତଦ୍ଧିତ। ତ ରାଇଟ ଆନ୍ସର ହେଇଗଲା ଗୁରୁ ଯୁକ୍ତ ଇମା, କଣ ହେଇଗଲା? ଗରିମା। ଠିକ ଅଛି, ଗୁରୁ ଶବ୍ଦରେ ଇମା ପ୍ରତ୍ୟୟ ଲାଗି ଗରିମା ଗଠିତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଖାଟୁଲି, ଖାଟ ଯୁକ୍ତ ଉଲି। ଠିକ ଅଛି, କୋଉ କୋଉ ଜାଗାରେ ଖଟୁଲି ବି କୁହାଯାଏ, କେଉଁ ଅର୍ଥ ପ୍ରକାଶ କରୁଛି? ଦେଖନ୍ତୁ, ଟାଇମର ଲଗେଇଦେଲି। ଯିବା, ଫଟାଫଟ କରିବା, ଫଟାଫଟ। ଆପଣ ବି ଗୋଟେ ଡିମାଣ୍ଡ ଥିଲା ଯେ ସାର୍ ଟିକେ କ୍ୱେଶ୍ଚିନ୍ ଆନ୍ସର ଅଧିକ କରନ୍ତୁ, ତ ମୁଁ ଆପଣଙ୍କ କଥାକୁ ଆକ୍ସେପ୍ଟ କରୁଛି, ସେଥିପାଇଁ କ୍ୱେଶ୍ଚିନ୍ ଆନ୍ସର ଟିକେ ବହୁତ ଆଡ୍ କରିଦେଇଛି। ଯିବା, ରାଇଟ୍ ଆନ୍ସର ମୋର କଣ ହେଇଯାଉଛି ଦେଖିବା। କ୍ଷୁଧାର୍ଥ ବା ଛୋଟ ଅର୍ଥରେ, ଛୋଟ ଖାଟକୁ କ୍ଷୁଧାର୍ଥରେ ଖାଟୁଲି ମଧ୍ୟ କଣ କୁହାଯାଏ। ଯିବା ନେକ୍ସଟ କଣ କହୁଛି ଦେଖିବା। ସୌର ଶବ୍ଦର ସଠିକ ପ୍ରକୃତି ପ୍ରତ୍ୟୟ କଣ? ସୁରଯୁକ୍ତ ଅ, ସୂର୍ଯ୍ୟଯୁକ୍ତ ଅ, ସୌରଯୁକ୍ତ ଇକ, ସୁରଯୁକ୍ତ ୟ। ଦେଖିବା ରାଇଟ୍ ଆନ୍ସର ଆପଣଙ୍କର କଣ ହେଇଯାଉଛି। ସୌର ପଚାରିଛି, ସର, ସୌର। 3, 4, 5, ଆପଣଙ୍କର ଟାଇମର ଏଣ୍ଡ ହେଇଗଲା। ଦେଖିବା ଆପଣଙ୍କ ରାଇଟ୍ ଆନ୍ସର କଣ ହେଇଗଲା ନା ମୋ ରାଇଟ୍ ଆନ୍ସର ହେଲା ସୂର୍ଯ୍ୟ ଯୁକ୍ତ ଅ। ଆପଣଙ୍କର କଣ ହେଲା? ସୂର୍ଯ୍ୟଙ୍କ ସମ୍ବନ୍ଧୀୟ ଅର୍ଥରେ ସୂର୍ଯ୍ୟଯୁକ୍ତ ଅ ସୌର ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କୁମ୍ଭାର, କୁମ୍ଭଯୁକ୍ତ ଆର ଶବ୍ଦଟି କେଉଁ ପ୍ରତ୍ୟୟ ଦ୍ୱାରା ଗଠିତ? ଆପଣଙ୍କ ସାମ୍ନା ଦେଖିବା ରାଇଟ୍ ଆନ୍ସର କଣ ଆସୁଛି, ତ ଜଣା ପଡିଗଲାଣି। କୁମ୍ଭ ଶବ୍ଦ ଗୋଟିଏ, କୁମ୍ଭ ଗୋଟିଏ କଣ ଶବ୍ଦ, ଶବ୍ଦ ମାନେ କଣ ହେଇଗଲା? ତଦ୍ଧିତ। ତ ଅପସନ କଣ ହେଇଗଲା? ଖ, ତଦ୍ଧିତ। କୁମ୍ଭ ହେଲା ଗୋଟେ ମାଠିଆ, ମାନେ ପୂର୍ଣ୍ଣ କଳସ ମାଠିଆ, ଗୋଟେ ରାଶି ବି ମଧ୍ୟ। ଶବ୍ଦରେ ଆର ପ୍ରତ୍ୟୟ ଲାଗି ଜୀବିକା ଅର୍ଥରେ ତଦ୍ଧିତ ପଦ ଗଠିତ ହୋଇଛି। ଯିବା ନେକ୍ସଟ କଣ କହୁଛି ଦେଖିବା। ପାଣିଆ, ପାଣିଯୁକ୍ତ ଇଆ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଜାତ, ସଦୃଶ, ଆଦର, ସମୂହ। ଦେଖିବା ରାଇଟ୍ ଆନ୍ସର କଣ ହଉଛି। 2, 3, 4, 5, ଆପଣଙ୍କ ଟାଇମ ଏଣ୍ଡ। ତ ଆପଣଙ୍କ ରାଇଟ୍ ଆନ୍ସର କଣ ହେଇଗଲା? ପାଣିଆ ନା ପାଣି ଅର୍ଥରେ, ମାନେ ସଦୃଶ ଆଉ କଣ ତୁଲ୍ୟ, ପାଣି ପରି ପତଳା ବା ସଦୃଶ ଅର୍ଥରେ ପାଣିଆ ବ୍ୟବହୃତ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କଣ କହୁଛି ଦେଖିବା। ନିୟମାବଳୀ, ନିୟମଯୁକ୍ତ ଆବଳୀ କେଉଁ ଅର୍ଥରେ ତଦ୍ଧିତ ହୋଇଛି? ଦେଖନ୍ତୁ ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଆପଣ ଟାଇମର ଷ୍ଟାର୍ଟ। 3, 4, 5। ନିୟମଯୁକ୍ତ ଆବଳୀ, ତ ଦେଖୁନାହାନ୍ତି ସିମ୍ପଲ ନିୟମ ଗୋଟେ, ଏଇଟା କଣ ଶବ୍ଦ, ଆବଳୀ ହେଲା ଗୋଟେ କଣ ଆପଣଙ୍କର ପ୍ରତ୍ୟୟ। ହଁ, ତ କୋଉ ଅର୍ଥରେ ହେଇଛି? ରାଇଟ୍ ଆନ୍ସର ହେଲା ସମୂହ ଅର୍ଥରେ, ୟାନି କି ଅପସନ କ, ନିୟମ ଗୁଡ଼ିକର ସମୂହ ବା ଗୋଷ୍ଠୀକୁ ବୁଝାଇବା ପାଇଁ ଆବଳୀ ପ୍ରତ୍ୟୟ ଯୋଗ କରାଯାଇଛି। ତ ଇଏ ଥିଲା ଆଜି ଆପଣଙ୍କ ପାଇଁ ତଦ୍ଧିତ। ଆଉ କହିଥିଲି ଆପଣଙ୍କୁ, ପ୍ରମିସ ବି କରିଥିଲି, ଟ୍ରିକ୍ ସହିତ ଆଣିବି, ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ କରିବି। ଯେତିକି ଆଣିଛି ଲାଷ୍ଟ 6 ବର୍ଷର କୋଶ୍ଚିନ୍ ପ୍ୟାଟର୍ନକୁ ବନେଇକି କରାଯାଇଛି ଆପଣମାନଙ୍କ ପାଇଁ। ଠିକ ଅଛି, I Hope show ଆପଣଙ୍କ ଭିଡ଼ିଓକୁ ଦେଖିବେ, ମଜା ନେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।